ତେବେ ଆଜିର ଦିନ ଗୋଟିଏ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଐତିହାସିକ ଦିନ, ଗୋଟେ ଗୌରବର ଦିନ, ଗୋଟେ ଖୁସିର ଦିନ। ଦେଶର ବିଭିନ୍ନ ଆଡ଼ୁ ଯେମିତିକି ଆସୁଛି ସେଲିବ୍ରେସନ ଚିତ୍ର, ତ କିଏ ନିଜକୁ ତିରଙ୍ଗାରେ ସଜେଇଛି, ତ କିଏ ମିଠା ବାଣ୍ଟୁଛି, ଢୋଲ ନଗାଡ଼ା ବାଜୁଛି, ଚାରିଆଡ଼େ ଗୋଟେ ହସ ଖୁସି ନାଚ ଗୀତର ପରିବେଶ। ଅଗଷ୍ଟ 15ରେ ଆମେ ଦେଖିଥିଲେ ପୁରା ଦେଶରେ ତିରଙ୍ଗା ଥିଲା, ଆଉ ଆଜିର ଦିନରେ ଠିକ୍ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଆଜି ଗୋଟେ ଏତେ ଦିନ ପରେ, ଅର୍ଥାତ୍ ଅଗଷ୍ଟ ମାସରେ ଆମେ କହିପାରିବା ଯେ ଦୁଇ ଦୁଇଟା ଏଇଟା ଗୋଟେ ସେଲିବ୍ରେସନ କହିପାରିବା ବା ଉତ୍ସବ କହିପାରିବା। କାରଣ ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ର ମିଶନକୁ ନେଇକି ପ୍ରତ୍ୟେକଟି ଭାରତୀୟ ଗୋଟେ ଆଶାବାଦୀ ଥିଲେ ସଫଳ ହେବା ପାଇଁ। ଆଜି ଦିନ ତମାମ ଆମେ ମଧ୍ୟ ଦେଖାଉଥିଲୁ ଯେ କେମିତି ସମସ୍ତେ ପୂଜା ଅର୍ଚ୍ଚନା ଜାରି ରହିଥିଲା ଯେ ସଫଳତାର ସହିତ ବିକ୍ରମ ଲ୍ୟାଣ୍ଡିଂ କରୁ ଏବଂ ଗୋଟେ ଏତେ ବର୍ଷର ଚେଷ୍ଟା ସଫଳ ହେଉ, କାରଣ ଆମେ ବିଫଳତାକୁ ତା ପୂର୍ବରୁ ଦେଖିସାରିଛୁ। କିନ୍ତୁ କୁହାଯାଏ ଯେ ଭାରତୀୟମାନେ ସହଜରେ ହାର ମାନନ୍ତିନି, ଆଉ ବିଫଳତାରୁ ହିଁ ସେମାନେ ସଫଳତାର ଚାବିକାଠି ଖୋଜନ୍ତି, ଯେଉଁଟାକି ବର୍ତ୍ତମାନ ସମୟରେ ଇସ୍ରୋ କରି ଦେଖାଇଛି। ମନୋବଳ ବଢ଼ିଛି, ଆଗକୁ ଯାଇକି ଆମେ ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବୁ, ତାପରେ ଶୁକ୍ର ଉପରେ ଅଧିକ ଗବେଷଣା କରିବୁ। ଯେମିତି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆମ ସହିତ ମଧ୍ୟ ଆମ ଅତିଥିମାନେ ରହିଛନ୍ତି, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ଅନୁରାଗ ବେହେରା ମଧ୍ୟ ରହିଛନ୍ତି। ଆମେ ପୁଣି ଥରେ ସେମାନଙ୍କ ପାଖକୁ ଯିବା, ଆଲୋଚନା କରିବା। ଅନୁରାଗ, ଆପଣଙ୍କ ନିକଟକୁ ଆସିବୁ। ଶୁକ୍ର ଉପରେ ଯେମିତି ଆପଣ କହୁଥିଲେ ଯେ ଆମେ ଯେଉଁଭଳି ଭାବରେ ଗୋଟେ କେମିତି ରହିବ ଏଇ ଶୁକ୍ର ଅଭିଯାନ ଆଉ ଭାରତ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସର ସାମ୍ନା କରିବା ଆପଣଙ୍କୁ ଲାଗୁଛି?
ତ ଶୁକ୍ର ଅଭିଯାନ ବିଷୟରେ ମ୍ୟାଡାମ ମୁଁ କହିବାକୁ ଚାହୁଁଥିଲି ସେ ଏବେ ସେ ଅଭିଯାନରେ ଆମର ବଡ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ଚାହୁଁଛେ କଣ କଣ ସେଠୁ ଜାଣିବା ପାଇଁ। ତ ଯେମିତି ଶୁକ୍ର ବିଷୟରେ ତା ଆଟମୋସ୍ଫିୟରକୁ ନେଇକି, ତାର ବାୟୁମଣ୍ଡଳକୁ ନେଇକି, ତାର ଭୂପୃଷ୍ଠରେ ହଉଥିବା ଅନେକ ଗତିବିଧିକୁ ନେଇକି ଗୁଡାଏ ଥିଓରି ଅଛି। ଏବେ ଯଦି ସେଇ ଥିଓରିକୁ ଆମେ ପ୍ରାକ୍ଟିକାଲି ଜାଣିବାକୁ ଚାହୁଁଛେ, ତାର ତଥ୍ୟ ନେବାକୁ ଚାହୁଁଛେ, ତାହେଲେ ତା ପାଇଁ ସେଇଭଳିଆ ସେନ୍ସର୍ସ ବନେଇବା, ସେଇଭଳିଆ ଇଲେକ୍ଟ୍ରୋନିକ୍ସ ବନେଇବା, ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ।
ନିହାତି।
ବାକି ନହେଲେ ଉତ୍କ୍ଷେପଣ କରିବା ତ ଆମେ ଶିଖିଗଲେଣି।
କୁହନ୍ତୁ।
ଯେମିତି ଆଜି ଚନ୍ଦ୍ରରେ ପହଞ୍ଚିଲେ, ସେମିତି ଆମେ ଏବେ ବହୁତ ଏକ୍ସପର୍ଟ, ଆମେ ଏନା ଯେକୌଣସି ଗ୍ରହକୁ ଯାଇପାରିବା।
ନିହାତି, ଯେହେତୁ ଆମେ ମିଶନ ମଙ୍ଗଳରେ ସଫଳ ହେଇଛେ ଆଉ ଚନ୍ଦ୍ରରେ ବର୍ତ୍ତମାନ ସମୟରେ ସଫଳ ହେଇଛେ, ତ ଆମେ ପହଞ୍ଚିବାରେ ସମସ୍ୟା ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଗବେଷଣା କେମିତି ଯାଉଛି? ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଅନେକ ସମୟରେ ମଧ୍ୟ ଆପଣଙ୍କ ଠାରୁ ବି ସେ ତଥ୍ୟ ନେଉ। ବେଳେବେଳେ ଆମେ ଦେଖୁ ଯେ ପୃଥିବୀର ନିକଟତର ହେଇଯାଆନ୍ତି ଶୁକ୍ର, ମଙ୍ଗଳ। ଏଇ ଦୃଶ୍ୟଟି ଆମେ ଅନେକ ସମୟରେ ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ଆମେ ଦେଖୁ। ତ ଯଦି ମିଶନ ଶୁକ୍ର କରାଯାଉଛି, ତ ଯେତେବେଳେ ଶୁକ୍ର ପୃଥିବୀର ନିକଟତର ହେଉଛି, ତ ସେଇ ସମୟରେ କିଛିଟା ସହଜ ହେବ କି ଆମ ପାଇଁ, ବା ଶୁକ୍ର ମିଶନରେ ଭାରତ କ'ଣ ସବୁ ଚ୍ୟାଲେଞ୍ଜେସ୍ ସାମ୍ନା କରିବ ନା ଗୋଟେ ସହଜ ହେବ ଯେମିତି ମିଶନ ମଙ୍ଗଳ ହେଇଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଅନ୍ୟ ଗ୍ରହକୁ ପଠଉଛେ ଯାନ, ସେତେବେଳେ ନିଶ୍ଚିନ୍ତ ଭାବରେ ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ଆମେ ଚନ୍ଦ୍ରକୁ ଯେଉଁ ପଠେଇଲେ, ଚନ୍ଦ୍ର ଆମଠୁ ହାରାହାରି ଗୋଟେ କନଷ୍ଟାଣ୍ଟ ଡିଷ୍ଟାନ୍ସ ରହେ, ଟିକେ ଅଣ୍ଡାକୃତି ପଥରେ ବୁଲିଲେ ବି ସେ ପାଖାପାଖି 3,86,000 କିଲୋମିଟର ଦୂରରେ ରହୁଛି। କିନ୍ତୁ ଶୁକ୍ର ଗୋଟେ କକ୍ଷପଥରେ ବୁଲୁଛି ଏବଂ ପୃଥିବୀ ତା ବାହାରେ ଗୋଟେ କକ୍ଷପଥରେ ବୁଲୁଛି। ତ ପ୍ରାୟ ଶୁକ୍ର ଆମର ଥରେ ସୂର୍ଯ୍ୟ ଚାରିପଟେ ବୁଲିବାକୁ ପାଖାପାଖି 224 ଦିନ ନେଇଥାଏ। ତ ପାଖାପାଖି 270-80 ଦିନରେ ଥରେ ଦୁଇଟା ଏକ ଗ୍ରହ ଅପେକ୍ଷାକୃତ ବହୁତ ପାଖକୁ ପଳେଇ ଆସନ୍ତି। ତେଣୁ ସେଇଭଳିଆ ଆମର ଯେତେବେଳେ ଶୁକ୍ର ଅଭିଯାନ ହେବ, ନିଶ୍ଚିନ୍ତ ଭାବରେ ଆମେ ସେଇ କଥାଟାକୁ ଆଖି ଆଗରେ ରଖିବା। ତେଣୁ ଏପରି
କାରଣ ମିଶନ ମଙ୍ଗଳରେ ମଧ୍ୟ ସେଇ ଜିନିଷ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଜିନିଷ ଆପଣ ଯଦି ମାନେ ମିଶନ ମଙ୍ଗଳ ସମ୍ପର୍କରେ ଗୋଟେ ଯେଉଁ ସିନେମା ପ୍ରସ୍ତୁତ ହେଇଛି, ସେ ସିନେମାରେ ଟିକିନିକି ତଥ୍ୟ ଦିଆଯାଇଥିଲା। ତ ସେଇ ସିନେମାରେ ମଧ୍ୟ ଏଇ ତଥ୍ୟଟି ଦିଆଯାଇଥିଲା ଯେ ଯେତେବେଳେ ମଙ୍ଗଳ ପୃଥିବୀର ପାଖାପାଖି ହେଉଛି, ସେଇ ସମୟରେ ଆମେ ଯଦି ଏଇଟା ପ୍ରେରଣ କରୁଛେ ବା ମିଶନ ମଙ୍ଗଳ କରୁଛେ, ତାହେଲେ ଆମ ପାଇଁ ସହଜ ହେବ। ତ ବାସ୍ତବିକ ଯଦି ଦେଖିବା ସେ କ୍ଷେତ୍ରରେ ସେଥିରେ କେତେ ସତ୍ୟତା ଥାଏ ଆଉ ପାଖକୁ ଆସିବା ଫଳରେ ଆମ ପାଇଁ କେମିତି ସୁବିଧା ହେଇଯାଏ?
ଦେଖନ୍ତୁ, ସେଟା ତ ନିଶ୍ଚୟ ପାଖକୁ ଆସେ। ଆମେ ଯଦି କକ୍ଷପଥ କଥା ଦେଖିବା, ମାନେ ସୂର୍ଯ୍ୟ ଚାରିପଟେ ଆମେ ବୁଲୁଛେ, ପାଖାପାଖି ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛି। ଆଉ ଶୁକ୍ରରୁ ସୂର୍ଯ୍ୟର ଦୂରତା ହେଉଛି ପାଖାପାଖି 8-9 କୋଟି କିଲୋମିଟର ହେବ। ତ ଆମ ଭିତରେ ଦୂରତା ସେଇ 4-5 କୋଟି କିଲୋମିଟରରୁ ଆରମ୍ଭ କରି ଯେତେବେଳେ ସେ ବୁଲିକି ସୂର୍ଯ୍ୟ ଆରପଟକୁ ପଳେଇଯାଏ, ଆମେ ପୃଥିବୀ ଗୋଟେ ଅଲଗା ପଟେ ଥାଉ, ସେଇଟା ବହୁତ ଦୂର ହେଇଯାଏ। ସେଥିପାଇଁକା ସେଟା 15 କୋଟି ପ୍ଲସ୍ 6 କୋଟି, 5-7 କୋଟି ହେଇଯାଏ, ଯେଉଁଟାକି 22 କୋଟି ଦୂରତା ହେଇଯାଏ। କିନ୍ତୁ ଯେତେବେଳେ ପାଖକୁ ପଳେଇ ଆସେ, ମାତ୍ର 4-5 କୋଟି କିଲୋମିଟର ଦୂରତା ଥାଏ। ତେଣୁ 22 କୋଟି ଦୂରତାକୁ ଯିବା ଆଉ 4 କୋଟି କିଲୋମିଟର ଦୂରତାକୁ ଯିବା, ନିଶ୍ଚିନ୍ତ 4 କୋଟି ପାଖରେ ଯିବାଟା ସହଜ। ତେଣୁ ଯେତେବେଳେ ଆମର ନିକଟବର୍ତ୍ତୀ ହେଇଥାଏ ସେମାନେ ବୁଲିଲା ବେଳେ, ସେଇ ଅନୁସାରେ ଆମକୁ ପ୍ଲାନିଂ କରି, କାରଣ ନିକଟବର୍ତ୍ତୀ ହେଲେ ଗଲାବେଳକୁ ସିଏ ଆହୁରି ଆଗକୁ ଚାଲିଯିବ ସେଠି ପହଞ୍ଚିଲା ବେଳକୁ। ତେଣୁ ସିଏ ନିକଟକୁ ଆସିବାକୁ ଯେତିକି ଦିନ ଥିବ, ତା ପୂର୍ବରୁ ଆମକୁ ସେଇଭଳିଆ ପ୍ଲାନିଂ କରିକି ଯାନକୁ ପ୍ରେରଣ କରିବାକୁ ପଡ଼ିବ। ସେଇଟା କାଲକୁଲେସନ୍ ମଧ୍ୟ କରାଯାଏ, ସେଇଟା ଅତି ସହଜ କାଲକୁଲେସନ୍। ତ ସେଇଥିପାଇଁ ଆମେ ନିଶ୍ଚିନ୍ତ ଆମର ଏଇ ଯେଉଁ ନିକଟବର୍ତ୍ତୀ ହେବାର ଫାଇଦାଟା ଉଠାଯାଏ ସବୁବେଳେ ଗ୍ରହକୁ ଯେତେବେଳେ ଅନ୍ୟ ଗ୍ରହକୁ ମାନେ ଯାନ ଗୁଡ଼ିକ ଛଡ଼ାଯାଇଥାଏ।
ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗୁଛି ଯେ ମିଶନ ଶୁକ୍ର ଯାହାକି 2024ରେ ହେବ, ତ ଆମ ପାଇଁ ଗୋଟେ ସେଇଭଳି ସହଜ ରହିବ ବା ଆମେ ମଧ୍ୟ ଶୁକ୍ର ବିଷୟରେ ବହୁତ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିପାରିବୁ, ଯେମିତି ମଙ୍ଗଳ ଗ୍ରହ ସମ୍ପର୍କରେ ଆମେ ପ୍ରଥମେ ଭାରତୀୟ ଯାହାକି ଅନେକ ତଥ୍ୟ ସାମ୍ନାକୁ ଆଣିଥିଲା?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ହେଉଛି ସବୁବେଳେ କମ୍ପ୍ଲିକେଟେଡ଼ ଜିନିଷ, କିନ୍ତୁ ଆମେ ତାକୁ ବାରମ୍ବାର ସେଇ ଜିନିଷ କରିସାରିଲା ଫଳରେ ଆମକୁ ଟିକେ ସହଜ ଲାଗୁଛି। କିନ୍ତୁ ତା ଦେହରେ ବହୁତ ଗୁଡ଼ିଏ ପାର୍ଟସ୍ ରହିଥାଏ, କମ୍ପୋନେଣ୍ଟସ୍ ରହିଥାଏ, ଯେଉଁଗୁଡ଼ାକି ମାନେ ତିଆରି କରିବା, ତାକୁ ଆକୁରେଟଲି କାମ କରାଇବା ବହୁତ କଷ୍ଟକର କଥା। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବି, ଆମର ଯେଉଁ ଚନ୍ଦ୍ରଯାନ 3 ଗଲା, ଆମର ଓଡ଼ିଶାରୁ ତାକୁ 75,000ଟି କମ୍ପୋନେଣ୍ଟ ଯାଇଥିଲା ତିଆରି ହେଇକରି। ତେଣୁ ସେଇଥିରୁ ଆପଣ ଅନୁମାନ କରନ୍ତୁ ଗୋଟେ ମହାକାଶ ଅଭିଯାନରେ କେତେ ସୂକ୍ଷ୍ମ ସୂକ୍ଷ୍ମ ଯନ୍ତ୍ରାଂଶ ଲାଗୁଛି। ତେଣୁ ସବୁ ସେଇଟା ଏତେ ଯନ୍ତ୍ରାଂଶକୁ, କମ୍ପ୍ଲିକେଟେଡ଼ ଯନ୍ତ୍ରାଂଶକୁ ସଠିକ୍ ଭାବରେ ନିର୍ମାଣ କରିବା, ତାକୁ ସଠିକ୍ ଭାବରେ ଯୋଡ଼ିବା ଆଉ ତାକୁ ସଠିକ୍ ଭାବରେ କଣ୍ଟ୍ରୋଲ କରିବା ହେଉଛି ବହୁତ କଷ୍ଟକର କାମ, ଯେକୌଣସି ମହାକାଶ ଅଭିଯାନ ହେଉ। କିନ୍ତୁ ସେଗୁଡ଼ିକ ଆମେ ବର୍ଷ ବର୍ଷ ଧରି କରିଆସିଛେ, ତା ଉପରେ ଆମର ମାନେ ଅଧ୍ୟୟନ ବହୁତ ରହିଛି ଏବଂ ଆମେ ସକ୍ସେସ୍ ହେଉଛେ ସେଥିରେ। ତେଣୁ ନିଶ୍ଚିନ୍ତ ଭାବରେ ଶୁକ୍ର ଅଭିଯାନଟି ଏତେଟା କଷ୍ଟକର ନହେଲେ ମଧ୍ୟ ସବୁ ଅଭିଯାନ ଭଳିଆ ଏଇଟା ଗୋଟେ ଅଭିଯାନ ରହିବ। ଯଦି ବି କୌଣସି କାରଣରୁ ଆମେ ଫେଲିଓର ହେଲେ, ଆମେ ପୁଣି ଆଉ ଥରେ ଲାଗି ପଡ଼ିବା, ଆଉ ଥରେ ନୂଆ ଅନୁଭୂତି ନେଇ ପୁରୁଣା ଭୁଲକୁ ସୁଧାରି ଆଗକୁ ବଢ଼ିବା। ତେଣୁ ବିଜ୍ଞାନର ଗୋଟେ ଫ୍ଲୋ ହେଉଛି ସେଇଆ, ଆମେ ଆମର ଭୁଲରୁ ଶିଖିବା, ନୂଆ କଥା ତିଆରି କରିବା ଏବଂ ଭଲ କାମ ତିଆରି କରିବା ଜିନିଷ, ସେଥିପାଇଁକା ଆମେ ନିଶ୍ଚିନ୍ତ
ଏସବୁ ଜିନିଷରେ କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଭାରତୀୟ ମାନେ ଆଜ୍ଞା, ଭାରତୀୟ ମାନେ ଏସବୁ କ୍ଷେତ୍ରରେ ବହୁତ ଆଗରେ।
ଅସୁବିଧା ହେବ ବୋଲି ମୁଁ
ଆମ ପାଖରେ ଧୈର୍ଯ୍ୟ ବହୁତ ଅଛି ଆଉ ଆମେ ସବୁବେଳେ ଭୁଲରୁ ଶିଖିଥାଉ। ଅନୁରାଗ, ଆପଣଙ୍କୁ କ'ଣ ଲାଗୁଛି ଯେ ମିଶନ ଶୁକ୍ରକୁ ନେଇକି ଯେଉଁ ଆଶାବାଦୀ ଅଛନ୍ତି ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ, ତ ଗୋଟେ ଯେମିତି ଆମର ମିଶନ ମଙ୍ଗଳ ସଫଳ ହେଇଥିଲା, ସେମିତି ଆପଣଙ୍କୁ ଲାଗୁଛି, ଆପଣ ଆଶାବାଦୀ ଅଛନ୍ତି ମିଶନ ଶୁକ୍ର ବି ସଫଳ ହେବ?
ମିଶନ ଶୁକ୍ର ମଧ୍ୟ ସଫଳ ହେଇପାରିବ, କାରଣ ଯେମିତି ଆମର ସ୍ୱତନ୍ତ୍ର ଭାରତୀୟ ସ୍ୱତନ୍ତ୍ର ବୁଦ୍ଧିରେ ଯେତେବେଳେ ଗୋଟେ କାମ କଲେ ଆଉ ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଲ୍ୟାଣ୍ଡିଂ କରିପାରିଲେ, ପ୍ରଥମ ଥରେ ଗୋଟେ ଆଟେମ୍ପ୍ଟରେ ହିଁ ମାର୍ସକୁ ପହଞ୍ଚି ପାରିଲେ, ତାହେଲେ ଶୁକ୍ର ତ କରି ହିଁ ପାରିବେ।
ଓକେ, ତ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆଜି ସାରା ବିଶ୍ୱରେ ଭାରତର ଜୟ ଜୟକାର, ଯାହାକି ନାସା ମଧ୍ୟ ଶୁଭେଚ୍ଛା ଜଣାଇଛି। ସମସ୍ତେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି ବର୍ତ୍ତମାନ ଭାରତ ପାଇଁ, କାରଣ ସମସ୍ତେ ଗୋଟେ ଭାରତକୁ ପୂର୍ବରୁ ମଧ୍ୟ ଯେ ଏଠି ରକେଟକୁ ଶଗଡ଼ରେ ନିଆଯାଏ, ସାଇକେଲରେ ନିଆଯାଏ, କିନ୍ତୁ ଶଗଡ଼ରେ ଯାଉ କି ସାଇକେଲରେ ଯାଉ, ଆମେ ପ୍ରୁଫ୍ କରିଦେଲେ ବା ପ୍ରମାଣିତ କରିଦେଲେ ଯେ ଆମେ ମଧ୍ୟ ଯେଉଁଠି କେହି ପହଞ୍ଚି ନାହାନ୍ତି, ଭାରତ ସେଠି ପହଞ୍ଚିପାରେ। ତ ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଜିନିଷ ବି ଶିଖିବାର ଅଛି, ଯେତେବେଳେ ଚନ୍ଦ୍ରୟାନ 2ରେ ଆମେ ବିଫଳତାକୁ ସାମ୍ନା କଲୁ, ଗୋଟେ ଶେଷ ମୁହୂର୍ତ୍ତରେ ବର୍ଷ ବର୍ଷର ପରିଶ୍ରମ ମାନେ ସେଇଠି ମାଟିରେ ମିଶିଗଲା, ତା ସତ୍ତ୍ୱେ ବି ମନୋବଳ ହାରି ନଥିଲେ ଆଉ ବୈଜ୍ଞାନିକମାନେ ସେମିତି ଲାଗିଥିଲେ ଆଉ ଶେଷରେ ଏହି ସଫଳତା ପାଇଛନ୍ତି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଅନୁରାଗ ଆମ ସହିତ ଯୋଡ଼ି ହେଲେ।